ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତିମୟୀ ଜେନା। ଏଠି ଆମର ଆଜି ନୟାଗଡ଼ରେ ଆମର ଗୋଟେ ଆଇ ଥ୍ରୀ ଫିଟନେସ୍ ବୋଲି ଜିମ୍ ଓପନ୍ ହେଇଛି। ଏଇଟା ଓନ୍ଲି ମେଣ୍ଟ ଫର୍ ଲେଡ଼ିଜ୍। ଆମର ଛୋଟ ପିଲାଠୁ ଧରିକି 10 ଇୟର୍ସ ଏବଭ୍ ଧରିକି 60 ଇୟର୍ସ ପର୍ଯ୍ୟନ୍ତ ଲେଡ଼ିଜ୍ ଆସିପାରିବେ। ଏଠି ଆମର ବହୁତ ପ୍ରକାର ଫାସିଲିଟିଜ୍ ଅଛି, ଯେମିତିକି ଇଞ୍ଜୁରି ରିହାବିଲେସନ୍। ଯଦି କିଛି କେଉଁଠି କ'ଣ ଇଣ୍ଟରନାଲ୍ ଫ୍ରାକ୍ଚର୍ କି କ'ଣ ହେଇଛି, ସେଇଟା ଷ୍ଟ୍ରେଚିଂ ଏବଂ କିମ୍ବା ଏକ୍ସରସାଇଜ୍ ଥ୍ରୁରେ ବି ଆମେ ସେଇଟା ଠିକ୍ କରିଦେଇପାରିବା। ଆଉ ବହୁତ ଲେଡ଼ିଜ୍ ଅଛନ୍ତି, ପୋଷ୍ଟ ପାର୍ଟମ୍ରେ ଡିପ୍ରେସନ୍, ଆଙ୍ଗଜାଇଟି ରହୁଛି, ମନେକର ସିଜରିଆନ୍ ରହୁଛି, ସେଇଟାକୁ ସେମାନେ ରିକଭର୍ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ସେସବୁ ଏକ୍ସରସାଇଜ୍ ଥ୍ରୁରେ ବି ଆମେ ଓଭରକମ୍ କରିପାରିବା। ଆକ୍ଚୁଆଲି ମୋର ଏଇଟା ଇନିସିଏଟିଭ୍ ଏଥିପାଇଁ ଥିଲା କି ଆମର ମେନ୍ ପିଲର ଫ୍ୟାମିଲିର ହେଉଛି ଲେଡ଼ିଜ୍। ଯଦି ଆମେ ଫିଟ୍ ନିଜକୁ ନ ରଖିବା, ଇନ୍ ଏନି କେସ୍ ଫିଟ୍ ନ ରଖିବା, ତ ଫ୍ୟାମିଲିର କେୟାର ବିଲକୁଲ ନେଇପାରିବାନି। ତେଣୁକରି ଯେତେବେଳେ ଲେଡ଼ିଜ୍ ଗୋଟେ ଘରେ ଫିଟ୍ ନିଜେ ରହିବ, ତାପରେ ତା ଛୁଆ ପିଲା, ସ୍ୱାମୀ, ଘର ସମସ୍ତଙ୍କର କେୟାର ଠିକ୍ସେ ପ୍ରପରଲି ନେଇପାରିବ। ତ ସେଥିପାଇଁ ମୁଁ ନିଜେ ଷ୍ଟ୍ରେନ୍ଥ ଟ୍ରେନିଂ କରେ, ଏକ୍ସରସାଇଜ୍ ଡେଲି କରେ। ମୁଁ ନିଜେ ଫିଲ୍ କରିଛି ମୋ ଲାଇଫ୍ରେ ଚେଞ୍ଜେସ୍ କେମିତି ହେଇଛି। ତେଣୁକରି ମୁଁ ବି ଚାହେଁ ଲେଡ଼ିଜ୍ ମାନେ ୱାର୍କଆଉଟ୍ କରନ୍ତୁ, ନିଜ ଲାଇଫ୍କୁ ବେଟର୍ କରନ୍ତୁ, ନିଜ ଫ୍ୟାମିଲିର ବି ଭଲସେ କେୟାର ନିଅନ୍ତୁ। ତ ସେଇଟା କେତେବେଳେ କରିପାରିବ? ନିଜେ ଯେତେବେଳେ ଫିଟ୍ ହିଁ ରହିବ। ଆମର ଜିମ୍ ଅଛି ନୟାଗଡ଼ରେ, ଦୁଇ ତିନିଟା ଜିମ୍ ଅଛି, ବଟ୍ ସେଇଟା ଯେହେତୁ ୟୁନିସେକ୍ସ ରହିଯାଉଛି, ସେଠି ଜେଣ୍ଟସ୍ ଯାଉଛନ୍ତି, ବହୁତ ଲେଡ଼ିଜ୍ ଇନକ୍ଲୁଡ଼ିଂ ମି ଟୁ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହୁଏନି, କାରଣ ଦ we
ଠାକୁରଙ୍କ କଥା ମୁଁ କହି
ଆମର ୟୁନିସେକ୍ସ ଜିମ୍ ଦୁଇଟା ଅଛି ଏଠି, ବଟ୍ ବହୁତ ଲେଡ଼ିଜ୍ ଅଛନ୍ତି ଅନକମ୍ଫର୍ଟେବୁଲ୍ ଫିଲ୍ କରନ୍ତି। ଆଉ ପୁଅମାନଙ୍କ ସାମ୍ନାରେ ନିଜକୁ ସେମିତି ପ୍ରେଜେଣ୍ଟ କରିବା କି ୱାର୍କଆଉଟ୍ କରିବାକୁ ସେଠି କମ୍ଫର୍ଟେବୁଲ୍ ଫିଲ୍ କରନ୍ତିନି। ତ ଏଇଟା ଆମର ଗୋଟେ ନୂଆ ଇନିସିଏଟିଭ୍। ଏଠି କେବଳ ଲେଡ଼ିଜ୍ ଆସିବେ, ନିଜ କମ୍ଫର୍ଟ ଜୋନ୍ରେ ଆରାମସେ ୱାର୍କଆଉଟ୍ କରିବେ। ଆଉ ଆମର ଏଠି କ୍ଲାସେସ୍ ରହିବ ମର୍ଣ୍ଣିଂ 5:30ରୁ 9:30। ଆପଣ ଚାହିଁଲେ ବି ଯଦି ନୁନ୍ ଟାଇମ୍ରେ କ୍ଲାସେସ୍ ନେବାକୁ କେହି ବି ଚାହିଁବେ, ସେଇଟା ବି ଆମେ ପ୍ରୋଭାଇଡ଼ କରିବୁ। ଆଉ ଆମର ଇଭିନିଂରେ 5ରୁ କ୍ଲାସେସ୍ ରହିବ ଅପ୍ ଟୁ 9। ଆମର ଏଠି ଫଙ୍କସନାଲ୍ ଟ୍ରେନିଂ ରହିବ, ୟୋଗା ରହିବ, ଏରୋବିକ୍ସ ରହିବ, ଜୁମ୍ବା ରହିବ, ପିଲାଟିସ୍ ରହିବ, TRX ଅଛି। ସବୁ ଜିନିଷ ସବୁ କ୍ଲାସେସ୍ ଥ୍ରୁରେ ହେବ। ଆପଣ ଆସିବେ, ଟୋଟାଲ୍ କ୍ଲାସ୍ ହିଁ ଏନ୍ଜୟ କରିବେ, ବୋରିଂ ଜମାରୁ ବି ଫିଲ୍ ହେବନି। ତ ଏସବୁ ଜିନିଷ ଅଛି।
ତାଳି ମାର, ତାଳି ମାର, ଆରେ ତାଳିଟେ ମାରୁନ। ବେଲୁନ କୁଆଡ଼େ ଫଟା ବେଲୁନ।
ଆସ, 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 ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଚାଲ, ଚାଲନ୍ତୁ ଭିତରକୁ। ଭିତରକୁ ଆସ ଟିକେ। ଆସ, ଆସ।
ପଢେଇଛନ୍ତି ନା ତମ ଭଲ ଦିନ।
ସମସ୍ତଙ୍କୁ ଦେଲେ ଟିକେ ଟିକେ। ଖୁଆଇଦିଅ, ଖୁଆଇଦିଅ।
ନିଅ ନିଅ, ଯା ଯା। ଖୁଆଇଦିଅ କାହାକୁ ଗୋଟେ, ଖୁଆଇଦିଅ।
ମାଡ଼ି ଚାଲ, ମାଡ଼ି ଚାଲ।
ତାକୁ ଗୋଟେ ତାକୁ ଛୋଟିଆ ପିସ୍ ଦେଇଦେ, ସେ ଧରିଦଉ, ସେ ଧରିକି ଆଣି ଛୋଟିଆ। ପ୍ରାୟ କହିଥିଲେ, ଦେଖିକି କହିଲେ।
ଖାଦ୍ୟ ଗୁଡ଼ାକ ରଖାହବ, ବସ୍ତା ପକେଇଦେଲେ ନା।
ଇନାଗୁରେସନଟା ଏଥର କ'ଣ ଅଛି ନା ନାଇଁ?
ହଁ, ଇନାଗୁରେସନ ଷ୍ଟାର୍ଟ କଲା। ପିଲା ଆଡମିସନ କଲା, କିଏ ପିଲା ନ ଆସୁଛୁ, ଆମେ ଆସୁଛୁ।
ଆଉ ଟିକେ ପଳେଇ ଆସିଲେ ସମସ୍ତେ ଟିକେ।
ଆସିବେ 6ଟା ଜାଣିନଥିବେ ଟାଇମ୍ କୁହାହେଲେ ଗୋଟେ ଆସିବେ।
ଏଇଟା ଗୋଟେ ଆମ ନୟାଗଡ଼ ପାଇଁ ଦୁର୍ବଳତା।
ହଁ, ମାଗଣା ପୁରା ମାଗଣା, ସେଗୁଡ଼ା ଶିଖିବାକୁ ପଡ଼ିବ। ଏଇଟା ହିଁ କେବଳ ମାଗଣା। ଖାଇଦିଅ।
ଯେତେ ପିଉଛି ସେ ଶୋଷିଲା। ଯଦି ତାଙ୍କର ତାକୁ ଆହୁରି ଖୁସି ଲାଗୁଥିବ, ଭିତରୁ କୁଲୁ କୁଲୁ ସ୍ମାଇଲଟା ତ ଲକ୍ଷେ ଟଙ୍କିଆ।
ଆଜି ହେଉଛି ଆମମାନଙ୍କ ପାଇଁ ବଡ଼ ଖୁସିର ଦିନ। ମୋତେ ବି ଏଠିକି ଆସିକି ଆଜି ବହୁତ ଖୁସି ବି ଲାଗିଲା। ସେ ଖୁସିର କାରଣ ହେଉଛି କି ଆମ ନୟାଗଡ଼ ଜିଲ୍ଲାରେ ନୟାଗଡ଼ ଅଟୋନମସ୍ କଲେଜ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ଆମର ଗୋଟେ ମହିଳା ଜିମ୍ ଆଜି ଓପନ୍ ହେଲା, 20th of January 2025। ସେଇ ଜିମ୍ରେ ସବୁ ପ୍ରକାର ଫ୍ୟାସିଲିଟି ରହିବ, ଯେମିତିକି ଆମର ୟୋଗା କ୍ଲାସ୍ ରହିବ, କାର୍ଡ଼ିଓ କ୍ଲାସ୍ ବି ରହିବ, ଜୁମ୍ବା ବି ରହିବ। ଯେଉଁଥିପାଇଁ କି ମୁଁ ତ ଆଜି ଆସିଲି, ଏଇ ଜାଗାରେ ଆସିକି ଉପସ୍ଥିତ ହେଲି, ତ ମୁଁ ବି କାଲିଠୁ ଆସିବି, ଯୋଗଦାନ ଏଠି ବି ଦେବି। ଆଉ ମୁଁ ବି ଚାହୁଁଛି କି ମୋ ଭଳିଆ ମହିଳାମାନେ ଆସିକି ଏଠି ଯୋଗ ଦିଅନ୍ତୁ ଆଉ ନିଜକୁ ବି ଫିଟ୍ ରଖନ୍ତୁ ଏକ୍ସରସାଇଜ୍ କରି। ଆମର ଯେଉଁ ବ୍ୟକ୍ତିଗତ ଜୀବନ, ଆମର ଯେଉଁ କର୍ମମୟ ଜୀବନ, ସେଥିରୁ କିଛିଟା ସମୟ ବାହାର କରି ଆସିକି ଏଠି ଯୋଗଦାନ ଦିଅନ୍ତୁ, ଆମର ଏକ୍ସରସାଇଜ୍ କରନ୍ତୁ, ନିଜକୁ ବି ଫିଟ୍ ରଖନ୍ତୁ, ନିଜକୁ ବି ଭବିଷ୍ୟତରେ ଆରୋଗ୍ୟ ବି ରଖନ୍ତୁ। ମୁଁ ଏତିକି ବି କହିବା ପାଇଁ ଚାହିଁବି। ମୁଁ ତ କାଲିଠୁ ଆସିକି ଜଏନ୍ କରିବି। ଆଉ ମୁଁ ବି ମୋ ଭଳି ମହିଳାମାନଙ୍କୁ ମୁଁ ବି ଏନକରେଜ୍ କରାଉଛି କି ଏଠିକି ଆସିକି ଜଏନ୍ କରନ୍ତୁ ଆଉ ନିଜ ଶରୀରକୁ ଫିଟ୍ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆଜି ଏଇ ଗୋଟେ ଆମର ନୂଆ ଗୋଟେ ଫିଟନେସ୍ କ୍ଲବ୍ ଖୋଲା ହେଇଛି, ଯେଉଁଟାକି ଆଇ ଥ୍ରୀ ଫିଟନେସ୍। ଆଉ ଏଇଠି କେବଳ ମହିଳାମାନଙ୍କ ପାଇଁ ହେଉଛି। ଆଉ ମହିଳାମାନେ କେମିତି ନିଜ ଶରୀରକୁ ଆହୁରି ସୁନ୍ଦର କରିପାରିବେ, କେମିତି ବିନା କୌଣସି ବେଶୀ ହାର୍ଡ଼ ଏକ୍ସରସାଇଜ୍ କି ବେଶୀ ହାର୍ଡ଼ ୱାର୍କଆଉଟ୍ ନ କରିକି ନିଜକୁ ହସି ଖେଳିକି କେମିତି ନିଜ ଲାଇଫକୁ ଚେଞ୍ଜ କରିପାରିବା, ନିଜକୁ କେମିତି ଫିଟ୍ କରିପାରିବା। ଆଉ ଆମେ ଏଇଠି ଗୋଟେ ଓନ୍ଲି ମହିଳାମାନଙ୍କର ଆମେ ଏଇଠି ସବୁ ଏଣ୍ଟରଟେନମେଣ୍ଟର ବି ରଖିଛୁ, ପ୍ରପୋଜ୍ ରଖିଛୁ, ଆଗକୁ ବହୁତ କିଛି କରିବୁ। ଆଉ ଏମିତି ଛୋଟ ଛୋଟ ମସ୍ତି ବି ମଝିରେ କରାହେବ। ସବୁ ଟାଇପ୍ର ଆମେ ମସ୍ତି ଆକାରରେ କେମିତି ମଜା ଖୁସିରେ ଲୋକଙ୍କର ୱେଟ୍ ଲସ୍ କରିବୁ, ୱିଥ୍ ତାଙ୍କୁ ଆମେ ମାଇଣ୍ଡରେ ବି ବହୁତ ଶାନ୍ତିରେ ରଖିବା ମାନେ ଚାହିଁ, କାରଣ ଲେଡ଼ିଜ୍ ମାନେ ବହୁତ ଘରମାନଙ୍କରେ ବହୁତ ରହିକି ବହୁତ ଟାୟାର୍ଡ଼ ଫିଲ୍ କରୁଛନ୍ତି ନିଜ ମନରୁ। କିନ୍ତୁ ସେଇଟା ଆସିକି ତାଙ୍କର ଏଇଠି ଆହୁରି ଏନକରେଜ୍ କରନ୍ତୁ, ନିଜ ଦେହକୁ ବିନା ମେଡ଼ିସିନରେ ନିଜ ଦେହକୁ ସୁସ୍ଥ ରଖନ୍ତୁ। କାରଣ ଆଜିକାଲି ମେଡ଼ିକାଲର ମେଡ଼ିସିନ ବହୁତ ଖତରନାକ। ଆମେ ଜାଣୁଛେ ଆମ ନିଜ ଶରୀରରେ ଆମ ଭିତରେ କ'ଣ ହେଉଛି, ଆମେ କିଛି ବି ଜାଣିପାରୁନେ। କିନ୍ତୁ ଏକ୍ସରସାଇଜ୍ ଦ୍ୱାରା ଆମେ ସବୁ କେମିକାଲକୁ ଆମ ଦେହରୁ କାଢ଼ିକି ନିଜକୁ କେମିତି ହେଲ୍ଦି ୱେରେ ଆମେ ନିଜକୁ ଠିକ୍ କରିବା। ତ ସେଇଟା ଆମେ କହୁଛୁ ନୂଆ ପ୍ଲାନ୍ରେ କେବଳ ମହିଳାମାନଙ୍କ ପାଇଁ ଆଇ ଥ୍ରୀ କ୍ଲବ୍ ଗୋଟେ ଖୋଲିଛୁ, ଫିଟନେସ୍ କ୍ଲବ୍। ଆଉ ଏଇଠି କାର୍ଡ଼ିଓ, ଜୁମ୍ବା ଆଉ ଫଙ୍କସନାଲ୍ ଆଉ ଏକ୍ସରସାଇଜ୍ ସବୁ ହେଇକି ଆମେ ନିଜେ ସମସ୍ତଙ୍କୁ ପ୍ରୋଭାଇଡ଼ କରିବୁ। ଟିଚର୍ ମାନେ ଆସିବେ, ଟୁ ଟାଇମ୍ସ ଆମର କ୍ଲାସ୍ ହେବ, ମର୍ଣ୍ଣିଂରେ ବି ଇଭିନିଂରେ ବି। ସେଇ ଅନୁସାରେ ଏଇଟା ଆମର ଗୋଟେ ନ୍ୟୁ ଖୋଲା ହେଇଛି। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଆସିବେ ଆଉ ଆମର ଏଇ କ୍ଲବ୍କୁ ଆଗକୁ ବଢ଼େଇ ନେବେ। ଆପଣମାନଙ୍କ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।